ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ନଦୀର ମଧ୍ୟ ଅବସ୍ଥା ସାଂଘାତିକ। ତଳିଆ ଅଞ୍ଚଳବାସୀ, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠିକାର ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ଲୋକମାନେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ତଳିଆ ଅଞ୍ଚଳ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଲୋକମାନଙ୍କର ସୁବିଧା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଯେଉଁ ଆଶଙ୍କା ଥିଲା ତାହା ଟଳି ଯାଇଛି ଏବଂ ଇଏ ବଡ଼ ବନ୍ୟା ନହେଲେ ମଧ୍ୟ ମଧ୍ୟମ ଧରଣରୁ ଟିକେ ଅଧିକ ବନ୍ୟା ହେଇଛି। ଯାହା ଏସ୍ଆର୍ସିଙ୍କ ଆକଳନ ଥିଲା ଯେ 2008 ମସିହା ପରେ ଏହା ସବୁଠୁ ବଡ଼ ବନ୍ୟା ହେବ, କିନ୍ତୁ ତାହା ହେଲା ନାହିଁ। 2008 ମସିହାରେ ଯାହା ଜଳସ୍ତର 12.69ରେ ଥିବାବେଳେ ଏବେ ଜଳସ୍ତର ଯେଉଁଟା ସୁବର୍ଣ୍ଣରେଖାରେ ଚଳିତ ବନ୍ୟାରେ ଆସିଲା 11.90ରେ ତା ସ୍ଥିର ରହିଥିବା ବେଳେ ଦିନ 12ଟା ପରେ ପିକ୍ରୁ ତା ଖସି ଖସି ଆରମ୍ଭ କରି 11.88ରେ ରହିଛି। ତେବେ ଯଦିଓ ଏହା ବଡ଼ ବନ୍ୟା ନୁହେଁ, ତେବେ ବଡ଼ ବନ୍ୟା ଠାରୁ ମଧ୍ୟ କମ୍ ନୁହେଁ, କାରଣ ତଳିଆ ଅଞ୍ଚଳରେ ଏବେ ଜଳମଗ୍ନ ହୋଇଯାଇଛି। ବିଶେଷ କରି ଭୋଗରାଇ ବାଲିଆପାଳ ଅଞ୍ଚଳର ପାଖାପାଖି 30ଟି ପଞ୍ଚାୟତର ଲକ୍ଷାଧିକ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି, ଯେଉଁଟାକି ୱାଟର ଲଗିଂ ହେଇଯାଇଛି। ଏ ଯେଉଁ ୱାଟର ଲଗିଂ ଆପଣ ମୋ ପଛପଟରେ ଦେଖିପାରୁଛନ୍ତି, ତାହା ଦୀର୍ଘ 8-10 ଦିନ ରହିବ, କାରଣ ତଳ ଅଞ୍ଚଳରେ ସମୁଦ୍ରକୁ ଜଳ ଯିବା ପାଇଁ ଯାହା ସିଷ୍ଟମ ରୁହେ, ଯାହା କେନାଲ ରୁହେ, ଯାହା ଅନ୍ୟାନ୍ୟ ସବୁ ସୋର୍ସ ରୁହେ, ତାହା ଠିକ୍ ପ୍ରକାର ହେଇପାରିନାହିଁ। ଦୀର୍ଘ ଦିନରୁ ଏ କେନାଲ ଗୁଡ଼ିକ ତାର ପୁନରୁଦ୍ଧାର ହେଇପାରେ ନାହିଁ, କୋଷ୍ଟ କେନାଲ କୁହନ୍ତୁ, ସାଧାରଣ କେନାଲ କୁହନ୍ତୁ। କିନ୍ତୁ ଇଏ ବନ୍ୟାଟି ବଡ଼ ବନ୍ୟା ହେଇଥାନ୍ତା ଯଦି ଏହି ସମୟରେ ଅମାବାସ୍ୟା ବା ପୂର୍ଣ୍ଣମୀ ରହିଥାନ୍ତା। ସମୁଦ୍ର ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଜଳ ଉପରକୁ ଜୁଆର ଆକାରରେ ଠେଲିଥାଏ, ତେଣୁ ସମୁଦ୍ର ଆଉ ଜଳ ରିସିଭ୍ କରେ ନାହିଁ। 2008 ମସିହାରେ ସେଇ ଘଟଣା ଘଟିଲା, କାରଣ ସେତେବେଳେ ମଧ୍ୟ ଡ୍ୟାମ୍ ଖୋଲା ଯାଇଥିଲା, 3,75,000 କ୍ୟୁସେକ୍ ପାଣି ଛଡ଼ା ହେଇଥିଲା। କିନ୍ତୁ ସେତେବେଳେ ଅମାବାସ୍ୟା ବା ପୂର୍ଣ୍ଣମୀ ଥିବାରୁ ଜଳ ଆଉ ସମୁଦ୍ର ଗ୍ରହଣ କଲା ନାହିଁ, ସେଇଥିପାଇଁ ବଡ଼ ବନ୍ୟା ଆସିଲା ଏବଂ ଗ୍ରାମାଞ୍ଚଳକୁ ମାଡ଼ି ଆସିଲା। କିନ୍ତୁ ଏବେ 6 ଲକ୍ଷରୁ 7 ଲକ୍ଷ କ୍ୟୁସେକ୍ ପାଣି ଛଡ଼ା ହେଇଥିଲେ ମଧ୍ୟ ଯେହେତୁ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସମୁଦ୍ର ପାଣି ଶୋଷି ନେଲା ଶୀଘ୍ର ଶୀଘ୍ର, ତେଣୁ ଏହା ବଡ଼ ବନ୍ୟା ଆକାରରୁ ଟଳିଗଲା। ତଥାପି ଶହ ଶହ ଗାଁ ଏବେ ପାଣି ଘେରରେ ରହିଛନ୍ତି ଏବଂ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି, କାରଣ ସେମାନେ ଏହା ପୂର୍ବରୁ ଲଗାତାର ଯେଉଁ ଲଘୁଚାପ ଜନିତ ବର୍ଷା, ସେ ଲଘୁଚାପ ଜନିତ ବର୍ଷାରେ ୱାଟର ଲଗିଂ ହେଇଥିଲା ଏବଂ ସେ ୱାଟର ଲଗିଂରେ ସେମାନେ ରହିଯାଇଥିଲେ। ତାପରେ ଯେତେବେଳେ ନଦୀରେ ବନ୍ୟା ଆସିଲା, ସେତେବେଳେ ସିଏ ଜଳ ସେମିତି ଜମି ରହିଲା ଏବଂ ଯାହା ସମୁଦ୍ର ଶୋଷିବା କଥା ଶୋଷୁଛି, କିନ୍ତୁ ଯାହା ଜଳ ଜମିକି ରହିଛି ଆହୁରି 8-10 ଦିନ ରହିବ ଏ ଅଞ୍ଚଳରୁ ପାଣି ନିଷ୍କାସିତ ହେବା ପାଇଁ। କିନ୍ତୁ ରାଜ୍ୟ ସରକାର ଏବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଇଭାକୁଏସନ୍ କରିଛନ୍ତି। ପାଖାପାଖି 4ଟି ବ୍ଲକରୁ 40,000ରୁ ଅଧିକ ଲୋକକୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିର ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ସେହି କ୍ଷମତା ବଳରେ ସେ ସମସ୍ତଙ୍କୁ ରିଲିଫ କେମିତି ଭାବରେ ସୁରୁଖୁରୁରେ ଦିଆଯିବ ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, 24 ଘଣ୍ଟିଆ ମନିଟରିଂ କରିଛନ୍ତି। ଏଠାରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ବନ୍ୟା ନିୟନ୍ତ୍ରଣ ଯୋଜନାରେ ସାମିଲ ହୋଇ ସେ କେମିତି ଭାବରେ ଏଠି କାର୍ଯ୍ୟ ହେବ ତାହା ମଧ୍ୟ ଦେଖିଛନ୍ତି। ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଏଠି ତୈନାତ ଅଛନ୍ତି ଏବଂ କିଭଳି ଭାବରେ ଏ ବନ୍ୟାକୁ ସଫଳତାର ସହିତ ମୁକାବିଲା କରାଯାଇପାରିବ, ଲୋକଙ୍କ ପାଖରେ ରାହତ ପହଞ୍ଚିବ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଔଷଧ ପହଞ୍ଚିବ, ସେଇଥିପାଇଁ 11ଟି ଡାକ୍ତରୀ ଦଳ ମଧ୍ୟ ନିଯୁକ୍ତି କରାଯାଇଛି। ଏବଂ ଏଠାରେ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସମସ୍ତଙ୍କୁ ତୈନାତ କରାଯାଇଛି। ବସ୍ତା ବ୍ଲକରେ ଜଳକାର ଦୁଃଖ ଏବଂ ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ଏଠାରେ ସୁବର୍ଣ୍ଣରେଖାର ଦୁଃଖ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ମେରୁଦଣ୍ଡରେ ଯେମିତି କୁଠାରାଘାତ କରିଛି, କାରଣ ଯାହା ଚାଷ ଜମିରେ ସେମାନେ ବିହନ ରୋଇଥିଲେ, ଯାହା ଚାଷ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ତାହା ନଷ୍ଟ ହୋଇଯାଇଛି। ଆଉ ତାଙ୍କ ପାଖରେ ବିହନ ନାହିଁ କି ତଳି ନାହିଁ ଯାହାକି ସେମାନେ ଆଉ ଥରେ ଚାଷ କରିବେ। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ୟା କେମିତି ଭାବରେ ରାଜ୍ୟ ସରକାର ଚଳିତ ଥର ମୁକାବିଲା କରିବେ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଥିବା ବେଳେ ଏବେ।
ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ଏବେ ଗୁରୁତର ରହିଛି, ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କୁ କେମିତି ପାନୀୟ ଜଳ ଯୋଗାଇ ଦିଆଯିବ, ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବ, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଥିଲେ ମଧ୍ୟ ଏ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ସଫଳତାର
ନିହାତି ଭାବରେ ଦିଲ୍ଲୀପ, ମଳୟ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଗଲେଣି, ତାଙ୍କଠାରୁ ମଧ୍ୟ ଟିକେ ସୂଚନା ନେଇଯିବା। ମଳୟ, ଯଦି ଦେଖିବା ସରକାର ମଧ୍ୟ ନିଜେ ନିରୀକ୍ଷଣ କରିଥିଲେ, ସମୀକ୍ଷା କରିଥିଲେ ଯାଇକି ପ୍ରତ୍ୟେକ ଅଞ୍ଚଳରେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ କିଛିଟା ମାତ୍ରାରେ ବିପଦ ସଂକେତ ଟଳି ଯାଇଛି। ହେଲେ ଯେଉଁ ତଳିଆ ଅଞ୍ଚଳବାସୀ ଅଛନ୍ତି, ସୁବର୍ଣ୍ଣରେଖା ନଦୀ କଥା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳବାସୀ ବିପଦ ସଂକେତ ଉପରେ ଅଛନ୍ତି। ସବୁଠାରୁ ଭଲ କଥା ହେଲା ମଳୟ, ସରକାରଙ୍କ ସୁବିଧା ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଦେଖନ୍ତୁ, ଆପଣ ଦେଖିବେ ଦୁଇ ତିନିଟା କଥା। ଗୋଟିଏ କଥା ଯୋଉଟା ପ୍ରତିନିଧି ଆମର କହୁଥିଲେ, ବଡ଼ ଭାଇ କହୁଥିଲେ ଯେ କୋଉଠି ନା କୋଉଠି ରିଲିଜ ପାଣିଟା ରିଲିଜ ହେଇଯାଉଛି, ସେଇଥିପାଇଁ ଗୋଟେ ବଡ଼ ଅତି ବଡ଼ ବନ୍ୟା ଟଳି ପାରିଛି। ଆପଣ କାଲିର ଷ୍ଟେଟମେଣ୍ଟ ଦେଖନ୍ତୁ, ଆମର ଏସ୍ଆରସିଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ କିମ୍ବା ଜଳସମ୍ପଦ ସିଷ୍ଟମର ଯେଉଁ ଷ୍ଟେଟମେଣ୍ଟ ଦେଖନ୍ତୁ, କୋଉଠି ନା କୋଉଠି ସେମାନେ କହୁଥିଲେ ଅତି ବଡ଼ ବନ୍ୟା ହେବ, କିନ୍ତୁ ଟିକେ ଟଳିଛି। ଏଇଥିପାଇଁ ସମୁଦ୍ର ପାଣି ଗୁଡ଼ା ଟାଣି ନେଇଯାଉଛି, ଯେଉଁଟା ବଡ଼ ଭାଇ କହୁଥିଲେ ଆମର। ବର୍ତ୍ତମାନ ଯେଉଁଟା ଆଜି ମନ୍ତ୍ରୀ ସେଇଟା ସମୀକ୍ଷା କରିଛନ୍ତି, ଯେଉଁଟା ଜଳସମ୍ପଦ ମନ୍ତ୍ରୀ ସମୀକ୍ଷା କରିଛନ୍ତି, ତା ସହିତ ଯଦି ଦେଖିବେ କୋଉଠି ନା କୋଉଠି ଏସବୁ କେମିତି ସିଷ୍ଟମେଟିକ୍ ୱେରେ ହେବ, ଆପଣ ରେସ୍କ୍ୟୁ ଅର୍ ରିଲିଫ୍ ସେଟାକୁ ପ୍ରାୟୋରିଟି ଦିଆହେଉଛି। ଏବଂ ଆଜି ଯାହା ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଇଛନ୍ତି ଯେ ସୁବର୍ଣ୍ଣରେଖାରେ ବନ୍ୟା ଜଳ କମୁଛି, ଏଇଟା ବଡ଼ ଖବର ଅଛି। ତା ସହିତ ମଧ୍ୟାହ୍ନ 12ଟାରୁ କମିବା ଆରମ୍ଭ କରିଛି, କାରଣ ଆପଣ ଗତକାଲି ଷ୍ଟେଟମେଣ୍ଟ ଦେଖନ୍ତୁ ଏସ୍ଆରସିଙ୍କର ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସିଷ୍ଟମଟା ପିକ୍ରେ ରହିବ, କୋଉଠି ନା କୋଉଠି ବ୍ୟାପକ ବିପର୍ଯ୍ୟୟ ଘଟେଇବ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ସାମଗ୍ରିକ ଭାବେ ଯାହା ସିଷ୍ଟମ ଯୋଗୁଁ କୋଉଠି ନା କୋଉଠି ଆପଣଙ୍କର ରିଲିଜ୍ ହେଇଯାଉଛି ସମୁଦ୍ରକୁ ଜଳ, ସେଟା ଶୁଭ ସଂକେତ ହେଇଛି। আর ସେଇଥିପାଇଁ ଏବେ ସୁଦ୍ଧା ଆପଣ ଯଦି ଦେଖିବେ 12ଟା ପର୍ଯ୍ୟନ୍ତ ଜଳସ୍ତର କମିବା ଆରମ୍ଭ କରିଛି, ଏଇଟା ଅତ୍ୟନ୍ତ ଭଲ କଥା। ତା ସହିତ ବନ୍ୟାର ସ୍ଥିତି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯେଉଁମାନେ ଭାବୁଥାନ୍ତି ଯେ ବନ୍ୟା ଆପଣଙ୍କର ପାଣି ନଦୀରେ କମିଲା ମାନେ ବୋଧେ ଆମ ପାଖରୁ କମିଯିବ, ନାହିଁ, 3 ଦିନ ପର୍ଯ୍ୟନ୍ତ ବନ୍ୟା ଜଳର ଏଇ ଯେଉଁ ସିଷ୍ଟମଟା ଲାଗି ରହିବ। ତା ସହିତ ଇଣ୍ଟେରିୟର ଏରିଆରେ ଯେଉଁଟା ଆପଣଙ୍କର ଯେଉଁଟା ଦ୍ୱୀପାଞ୍ଚଳ କୁହାହେଉଛି, ସେଠି ଯେଉଁ ପାଣି ଇଣ୍ଟେରିୟରରେ ପଶିଥିବ କି ତଳିଆ ଅଞ୍ଚଳରେ ପାଣି ପଶିଥିବ, ସେଠି କଥାଟା 3 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିବ। ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା ଅଞ୍ଚଳରେ ବନ୍ୟା ପାଣି ପଶିଛି। ଅନ୍ୟ ନଦୀଗୁଡ଼ିକ ଜଳସ୍ତର କମୁଛି ଯାହା କୁହାଯାଇଛି। ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, କିନ୍ତୁ ମଧ୍ୟମ ଧରଣରୁ କମ୍ ବନ୍ୟା କୁହାଯାଇପାରିବ, ଯେଉଁଟା ବିଜୟ ମିଶ୍ର କହିଛନ୍ତି। ତାର କାରଣ ଯେଉଁଟା ଭାଇ କହୁଥିଲେ ଯେ ଆପଣଙ୍କର ସେ ପାଣିଟା ରିଲିଜ୍ ହେଇଯାଇଛି, ଯେଉଁ ଆପଣଙ୍କର ପୂର୍ଣ୍ଣମୀ ନାହିଁ କିମ୍ବା ଫୁଲିକି ସମୁଦ୍ର ନାହିଁ, ତେଣୁ ଟାଣି ନେଉଛି, ଭଲ କଥା। ତା ସହିତ ଝାଡ଼ଖଣ୍ଡରୁ ପାଣି କମିଛି, ଯେଉଁ ପାଣି ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖା ସିଷ୍ଟମରେ ଅଧିକ ପାଣି ଆସିଲା, ଝାଡ଼ଖଣ୍ଡରେ ସେ ପାଣି କମିଛି, ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି। ଯେଉଁ ବିପଦ ଥିଲା କାଲି ଆମେ କହୁଥିଲେ, ସେ ପିକ୍ ଫ୍ଲଡ୍ର ଟାଇମ୍ଟା ଅତିକ୍ରମ କରିସାରିଛି। ଝାଡ଼ଖଣ୍ଡରେ 12ଟି ଗେଟ୍ରୁ ପାଣି ଆସୁଛି 2,50,000 କ୍ୟୁସେକ୍। ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ନିୟନ୍ତ୍ରଣ ପାଇଁ ଡ୍ୟାମ୍ କରିବା ନେଇ ଅନୁଧ୍ୟାନ କରାଯାଉଛି। ଏଇଟା ଆହୁରି ବଡ଼ ଖବର। ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ନିୟନ୍ତ୍ରଣ କଣ୍ଟ୍ରୋଲ କେମିତି କରାହେବ, ସେନେ ଡ୍ୟାମ୍ କରିବାକୁ ଅନୁଧ୍ୟାନ କରାଯାଉଛି, ଯେଉଁଟା ବିଜୟ ମିଶ୍ର ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସୂଚନା ଦେଇଛନ୍ତି। ତା ସହିତ ସେ କହିଛନ୍ତି ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ରୁ ପାଣି ଆସି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଚାଲିଛି। ତା ସହିତ ଏ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ଡ୍ୟାମ୍ କେମିତି କରାହେବ ସେ ନେଇ ଯୋଜନା କରାଯାଉଛି। ତା ପୂର୍ବରୁ ନିଜେ ଖୋଦ୍ ମନ୍ତ୍ରୀ ଟୁକୁନି ସାହୁ, ଜଳସମ୍ପଦ ମନ୍ତ୍ରୀ, ସେ ସମୀକ୍ଷା କରିଥିଲେ, ସୁବର୍ଣ୍ଣରେଖାରେ ବନ୍ୟା ଜଳ ସ୍ଥିର ରହିଛି ବୋଲି କହିଥିଲେ। ଗତ 8 ଘଣ୍ଟା ଧରି ସ୍ଥିର ରହିଛି। ତାପରେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି କମିଛି, ଏଇଟା ବହୁତ ଭଲ ଖବର। ତା ସହିତ ମେଜର କଥା ଦେଖିବେ, କୌଣସି ଘାଇ ହେଇନାହିଁ, ଏଇଟା ଆହୁରି ବଡ଼ ଖବର। ଘାଇ ହେଇଥିଲେ ଆପଣ ବହୁତ ପାଣି ପଶି ଯାଇଥାନ୍ତା, ଆପଣ ଦ୍ୱୀପାଞ୍ଚଳରେ ପାଣି ପଶିକି ବହୁତ କ୍ଷୟକ୍ଷତି ଘଟେଇଥାନ୍ତା, ରିଲିଜ୍ ହେଇନଥାନ୍ତା, ବହୁତ କଷ୍ଟରେ ରିଲିଜ୍ ହେଇଥାନ୍ତା। ତେଣୁ ଏଇଟା ଆହୁରି ବଡ଼ ଖବର। ତା ସହିତ ଅନ୍ୟାନ୍ୟ ନଦୀରେ ବନ୍ୟା ଜଳ କମିବା ଆରମ୍ଭ କରିଛି। ପରିସ୍ଥିତି ଉପରେ ସରକାର ପୁରା ନଜର ରଖିଛନ୍ତି ଏବଂ ପୁରା ଫୋକସ୍ ରଖିଛନ୍ତି ରେସ୍କ୍ୟୁ, ଆପଣଙ୍କ ରେସ୍କ୍ୟୁ ଯେଉଁମାନେ ପାଣି ଘେରରେ ଅଛନ୍ତି ଏବଂ ତାଙ୍କ ସହିତ ରିଲିଫ୍, କେମିତି ସେମାନେ ମିନିମମ୍ ଖାଦ୍ୟପେୟ ପାଇବେ, ପାଣି ଘେରରେ ଥାଇକି ବି ସୁରକ୍ଷିତ ଜାଗାରେ ଖାଇ ପିଇ ବଞ୍ଚିଯିବେ, ସେମାନଙ୍କ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଏଇ କଥା ଆପଣ ଦେଖିବେ ଓଭରଅଲ୍ ଏଇ ଷ୍ଟାଟସଟା ଏହା ଅଛି।
ଯଦି ଆମେ କହିପାରିବା ଦିଲ୍ଲୀପ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି ବର୍ତ୍ତମାନ, ଯେମିତି ମଳୟ ମଧ୍ୟ କହୁଥିଲେ କି ବର୍ତ୍ତମାନ ହୁଏତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ପାଣି ରିଲିଜ୍ ହେବାରେ ଲାଗିଲାଣି, ତଥାପି ମଧ୍ୟ ଲୋକ ଜଳଘେରରେ ଅଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା ବର୍ତ୍ତମାନ ଲୋକମାନେ 7 ଦିନ ଜଳଘେରରେ ରହିବେ, ନିହାତି ଭାବରେ ନାନାଦି ଅସୁବିଧା ମଧ୍ୟ ସୃଷ୍ଟି ହେବ। ଆମେ କହିପାରିବା କି ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛନ୍ତି? ସରକାରଙ୍କ ତ ସବୁ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି।
ନାଇଁ, ଆମେ ତ କହିପାରିବାନି ଲୋକମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କାରଣ ଯାହା ଆମେ ଗ୍ରାଉଣ୍ଡ ଜିରୋରେ ସମସ୍ୟା ଦେଖୁଛୁ, ୱାଟର ଲଗିଂ ଲାଗି ରହିବ, 3 ଦିନ ନୁହେଁ 5-7 ଦିନ ୱାଟର ଲଗିଂ ରହିବ। କାରଣ ତଳିଆ ଅଞ୍ଚଳରେ ଯେଉଁ ଡ୍ରେନେଜ୍ ସିଷ୍ଟମ ରହିଛି ତା ଠିକ୍ଠାକ୍ ନାହିଁ। ଯାହା ସେପଟୁ ରିଲିଜ୍ ପାଣି ଆସୁଥିଲା ସମୁଦ୍ରକୁ ରିଲିଜ୍ ହେଇଗଲା, କିନ୍ତୁ ବିଲ ବାଡ଼ିରେ ଯେଉଁ ପାଣି ଜମି ରହିବ, ଯାହା ଡ୍ରେନେଜ୍ ସିଷ୍ଟମ ଦ୍ୱାରା ଯାହା ସମୁଦ୍ରକୁ ଯିବ, ତାହା ଡ୍ରେନେଜ୍ ସିଷ୍ଟମ ସଫା ହେଇନି ବା କ୍ଲିଅର ହେଇନି। ତେଣୁ 8-10 ଦିନ ପାଣି ଜମି ରହିବ। ଏଇଥିପାଇଁ ଲୋକମାନଙ୍କ ଭିତରେ ଦୁର୍ଦ୍ଦଶା ବଢ଼ିବ। ଲୋକଙ୍କ ଘର ଭିତରେ ଯେଉଁ ପାଣି ପଶି ଯାଇଥିଲା ତାହା ଶୁଖିବ ନାହିଁ। ଲୋକମାନେ ଘରକୁ ଶୀଘ୍ର ଫେରିପାରିବେ ନାହିଁ। ଯଦି ଘରକୁ ଫେରିବେ ଘରେ ଠିକ୍ଠାକ୍ ରହିପାରିବେ ନାହିଁ, ଖାଦ୍ୟ ତିଆରି କରିପାରିବେ ନାହିଁ, କାହିଁକି ନା ଜାଳ ଚୁଲି କିଛି ତାଙ୍କ ପାଖରେ ନଥିବ। ତା ଛଡ଼ା ବନ୍ୟା ଅଞ୍ଚଳରେ ନିଶ୍ଚିତ ଭାବରେ ଏପିଡେମିକ୍ ବ୍ୟାପିବାର ଯେଉଁ ସମ୍ଭାବନା ରହିଛି ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏଭଳି ଭାବରେ ଲୋକଙ୍କର ସମସ୍ୟା ରହିଛି। ଦୀର୍ଘ 7-8 ଦିନ ଯଦି ସରକାର ତାଙ୍କର ଡାକ୍ତରୀ ଟିମ୍ କୁହନ୍ତୁ ଅନ୍ୟାନ୍ୟ ସହାୟତା ଯଦି ଜାରି ରଖିବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଟିକେ ହସ ଫୁଟିବ। କାରଣ ଇଏ ତ ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ ଲୋକମାନେ ଜାଣନ୍ତି କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ହୁଏ। ବନ୍ୟା ଅଞ୍ଚଳ ଲୋକମାନେ ବହୁ ପ୍ରକାରର ଅସୁବିଧାର ସହିତ ରହି ସେମାନେ ପ୍ରକୃତି ସହିତ ଲଢ଼େଇ କରି ରହିଥାନ୍ତି, ସେମାନଙ୍କର ଯଥେଷ୍ଟ ଏକ୍ସପିରିଏନ୍ସ ରହିଛି। କିନ୍ତୁ ତାଙ୍କୁ ସହାୟତା ଲୋଡ଼ା ଯାଇଛି ଏବଂ ସହାୟତା ତାଙ୍କ ପାଇଁ ଦରକାର। ଯଦି ରାଜ୍ୟ ସରକାର ସେମିତି ସହାୟତା ଯୋଗାଇ ଦିଅନ୍ତି ନିରନ୍ତର ଭାବରେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ଟିକିଏ କମିବ। ଏବଂ ଡାକ୍ତରୀ ଟିମ୍ କୁହନ୍ତୁ, ପଶୁ ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କ ପାଇଁ ଖାଦ୍ୟ କୁହନ୍ତୁ, ଯେଉଁ ସ୍କୁଲ ଘର ଅଛି ବା ଯେଉଁ ଲୋକଙ୍କ ରହିବା ଘର ଅଛି ତାକୁ କେମିତି ଭାବରେ ସଫା କରାଯିବ, ତାକୁ ପରିଷ୍କାର କରାଯିବ, ଲୋକଙ୍କର ରହିବା ଉପଯୋଗୀ କରାଯିବ, ଇଏ ସବୁ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଏପିଡେମିକ୍ ଯେମିତି ନ ବ୍ୟାପିବ ସେଥିପାଇଁ ମଧ୍ୟ ତାର ପ୍ରିକସନ୍ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ମୁଁ ଟିକେ ମଳୟ ପାଖକୁ ଯିବା ପାଇଁ ଚାହିଁବି। ମଳୟ, ଯେତେବେଳେ ବନ୍ୟା ପରିସ୍ଥିତି ଲାଗି ରହିଥିଲା, ଯେତେବେଳେ ବର୍ଷା ଲଗାତାର ଭାବରେ ହେଉଥିଲା, ସେତେବେଳେ ବୋଧେ ଆପଣଙ୍କ ସହିତ ମୁଁ ହିଁ ଆଲୋଚନା କରୁଥିଲି, ଲୋକମାନଙ୍କର ଗୋଟେ ସରକାରଙ୍କ ପ୍ରତି ଗୋଟେ ରହୁଥିଲା କି ଲୋକମାନେ କହୁଥିଲେ ହୁଏତ କମ ସମୟ ମଧ୍ୟରେ ଏତେଟା ମାତ୍ରାରେ ବନ୍ୟା ପରିସ୍ଥିତିରେ ସରକାର ଯେତେ ମଧ୍ୟ ଚେଷ୍ଟା କଲେ ତାଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁ କିଛି ସମୟ ଲାଗେ। ଲୋକମାନଙ୍କ ପାଖରେ ଯେତେବେଳେ ସୁବିଧା ପହଞ୍ଚୁନଥିଲା, ଲୋକମାନେ କହୁଥିଲେ କି ଆମ ପାଖରେ ସୁବିଧା ପହଞ୍ଚି ପାରୁନାହିଁ, ସରକାର ତ ବିଭିନ୍ନ ସୁବିଧା କରୁଛନ୍ତି, ସେଥିପାଇଁ ଆମେ ବହୁତ ଅନେକ ଅସୁବିଧାରେ ହେଉଛୁ। ବର୍ତ୍ତମାନର ପରିସ୍ଥିତିରେ ବର୍ତ୍ତମାନ ତ ବର୍ଷା ଛାଡ଼ି ସାରିଲାଣି, ବର୍ତ୍ତମାନ ଯାହା ପାଣି ନିଷ୍କାସିତ ହେବ ବା ଡ୍ରେନେଜ୍ ହେବ, ବର୍ତ୍ତମାନ ହେଲେ ବି ଯାହା ପରିସ୍ଥିତି କିଛି ଦିନ ପାଣି ରହିବ, ଏତେ ଜଲ୍ଦି ତ ନିଷ୍କାସିତ ହେଇପାରିବ ନାହିଁ। ଲୋକମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟାୟରେ ସଠିକ ଭାବରେ ପହଞ୍ଚି ଯାଇଛି, ଆପଣଙ୍କୁ ଲାଗୁଛି ସଠିକ ଭାବରେ ସରକାର ସଫଳ ରୂପାୟନ କରିଦେଇଛନ୍ତି? ବନ୍ୟା ପରିସ୍ଥିତିରେ ଲୋକମାନେ ସୁବିଧା ପାଇପାରୁଛନ୍ତି?
ଦେଖନ୍ତୁ, ସୁବିଧା କହିଲେ ବନ୍ୟା ସ୍ଥିତି ଏମିତି ଏକ ସ୍ଥିତି, ତା ଦେହରେ ସୁବିଧାଟାକୁ ବିଭିନ୍ନ ପର୍ଯ୍ୟାୟରେ ଆପଣ ବାଣ୍ଟିକିରି କହିପାରିବେ। ଗୋଟିଏ ହେଲା ଯେ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରାହେଇଛି କି, ତେଣୁ କେଉଁଠି ନା କେଉଁଠି ବିଭିନ୍ନ ଜାଗାରେ ବିପର୍ଯ୍ୟୟ ବି ଘଟିଛି, କିଛି ଜୀବନ ବି ଯାଇଛି, କିନ୍ତୁ ସରକାରୀ ସିଷ୍ଟମରେ ବହୁତ ରେସ୍କ୍ୟୁ ବି କରାହେଇଛି, ଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଲା ରିଲିଫ। ରିଲିଫ ବହୁ ଜାଗାରେ ପହଞ୍ଚିଛି, କିଛି ଜାଗାରେ ପହଞ୍ଚି ନାହିଁ, ଏ କଥା ବି ସତ୍ୟ। ବହୁତ ବିଳମ୍ବରେ ପହଞ୍ଚିଛି, କିଛି ଜାଗାରେ ଲୋକ ବି ପାଇନାହାନ୍ତି, ଏ କଥା ବି ସତ୍ୟ, କିନ୍ତୁ ବହୁ ଜାଗାରେ ଲୋକ ପାଇଛନ୍ତି, ଏଇଟା ଗୋଟେ ପାର୍ଟ। ତୃତୀୟ ପାର୍ଟ ହେଲା ବର୍ତ୍ତମାନ ବନ୍ୟା ଜଳ ଧୀରେ ଧୀରେ ଛାଡ଼ୁଛି, କିନ୍ତୁ 10ରୁ 15 ଦିନ ରିଜର୍ଭ ରହିବ ପାଣି, ତାପରେ ଲୋକମାନେ କେମିତି ଷ୍ଟ୍ରିମଲାଇନ୍ ହେବେ, ବ୍ୟବସ୍ଥିତ ମାନେ ମୂଳ ଅବସ୍ଥାକୁ ଫେରିବେ, ଏଇଟା ସମୟ ଲାଗିବ। ଏବଂ ଆ ପାଇଁ ସରକାର ବହୁ ପଦକ୍ଷେପ ନେଲେ ମଧ୍ୟ ବହୁତ ଅଭିଯୋଗ ଆସେ। ଆଜି ଯାଏ ବି ଆପଣ ଦେଖନ୍ତୁ, ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକମାନେ 2-3 ବର୍ଷ ପରେ ବି ସହାୟତା ପାଇନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏକଥା ପଜିଟିଭ ଆଙ୍ଗେଲରେ ଦେଖିଲେ ବହୁତ ଲୋକ ସହାୟତା ପାଉଛନ୍ତି। ତେଣୁ କୋଉଠି ନା କୋଉଠି ଏ କାର୍ଯ୍ୟ ସରକାର କରୁଛନ୍ତି, ତା ସହିତ ବହୁ NGO ବି ସାମିଲ ହେଉଛନ୍ତି, ବେସରକାରୀ ସଂଗଠନ। ତେଣୁ କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ଅତି ପୀଡ଼ିତ ଅଛନ୍ତି ସେମାନେ କେମିତି ସହାୟତା ପାଇବେ ସେ ନେଇକି ସରକାର NGO ମିଳିତ ଭାବରେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ତା ସହିତ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଠି ପହଞ୍ଚୁଛନ୍ତି, ଯେଉଁ ଜାଗାରେ ସରକାର ପହଞ୍ଚି ପାରୁନାହାନ୍ତି କିମ୍ବା କୌଣସି NGO ପହଞ୍ଚି ପାରିନାହିଁ, କାରଣ ଏତେ ବଡ଼ ବ୍ୟବସ୍ଥା, ଆପଣଙ୍କର ଏତେ ଜାଗା ପ୍ରଭାବିତ ହେଇଛି, ସେ ଜାଗାରେ ସବୁ ଜାଗାକୁ ନଜର ରଖିକିରି ତାକୁ ସବୁ ଜାଗାରେ ସଠିକ ଢଙ୍ଗରେ ସହାୟତା ପହଞ୍ଚେଇବା ଏଇଟା ବି ପ୍ରାକ୍ଟିକାଲି ପସିବୁଲ ନୁହେଁ। ବହୁତ ଇଣ୍ଟେରିୟର ଏରିଆ ଅଛି, ବହୁତ ଜାଗା ଅଛି ଅପହଞ୍ଚ ଅଞ୍ଚଳ, ତେଣୁ ଏଠି ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ଅଛି।
ନିହାତି ଭାବରେ ଏଇଟା ଗୋଟେ ସବୁଠାରୁ ଡିଫିକଲ୍ଟ ଷ୍ଟେଜ୍, କେମିତି ଭାବରେ ବନ୍ୟା ପରିସ୍ଥିତିରେ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ାକ ଅଛି ସେଇ ଜାଗାରେ କେମିତି ଭାବରେ ସୁରକ୍ଷାକୁ ପହଞ୍ଚାଯିବ, ଲୋକମାନେ କେମିତି ଭାବରେ ସୁବିଧା ପାଇପାରିବେ। ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଳୟ ଆମ ସହିତ ରହିବେ ପରବର୍ତ୍ତୀ ଖବର ପାଇଁ ମଧ୍ୟ।